ସ୍ନାନବେଦୀରେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। ବଡ଼ଦାଣ୍ଡରେ ଛିଡ଼ା ହୋଇ ଦର୍ଶନ କଲେ ହଜାର ହଜାର ଭକ୍ତ। କିଛି ସମୟ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହାତୀ ବେଶ। ସନ୍ଧ୍ୟାରେ ହେବ ସାହାଣ ମେଳା ଦର୍ଶନ। ସ୍ନାନଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଭକ୍ତଙ୍କ ଭାବରେ ଭିଜୁଛି ସାରା ପରିବେଶ। କାଳିଆର ଚକା ଆଖିରେ ଆଖି ମିଶାଇବାକୁ ଦେଶର କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ନାନଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ ସହରକୁ ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ ସହ 450 ଅଫିସର। ଏଆଇ କ୍ୟାମେରା ନଜରରେ ସମ୍ବେଦନଶୀଳ ସ୍ଥାନ। ସେପଟେ ସାରା ଦେଶ ଆଜି ଜଗନ୍ନାଥମୟ। ଗୁଜରାଟ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରୁ ହେଲା ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବଙ୍ଗୀୟ ଭକ୍ତ। କହିଲେ, ପୁରୀ ଧାମ ସହ ଦୀଘା ନାଁ ନେବା ବି ଅପରାଧ। ମମତା ରାଜନୀତି କରୁଛନ୍ତି, ଜଗନ୍ନାଥ ଧାମକୁ ଅମର୍ଯ୍ୟାଦା କରୁଛନ୍ତି। ସମସ୍ତ ବଙ୍ଗୀୟ ଭକ୍ତଙ୍କୁ ପୁରୀ ଆସିବାକୁ ଦେଲେ ଆହ୍ୱାନ, ନ ଆସିବାକୁ। ନିୟନ୍ତ୍ରଣକୁ ଆସିନି ଯାଜପୁର ଝାଡ଼ାବାନ୍ତି। 2 ଦିନରେ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଦୁଇ ଜଣଙ୍କ ମୃତ୍ୟୁର ପ୍ରକୃତ କାରଣ ଯାଞ୍ଚ ଚାଲିଛି। ଡାଇରିଆ ରିପୋର୍ଟ ଆସିଲେ କହିଲେ ସ୍ୱାସ୍ଥ୍ୟ ସଚିବ। ଘଟଣାସ୍ଥଳକୁ ଗଲେ ରାଜ୍ୟସ୍ତରୀୟ ଦୁଇଟି ଡାକ୍ତରୀ ଟିମ୍। ରାଜ୍ୟରେ ହଟିଲା ପାର୍ଟ ପ୍ଲଟ୍ ବିକ୍ରି ପାଇଁ ସମସ୍ତ କଟକଣା। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିକ୍ରି କରିହେବ 5200 ବର୍ଗଫୁଟର ପାର୍ଟ ପ୍ଲଟ୍। ଚାଷ ଜମି ଉପରେ ସମସ୍ତ କଟକଣା ହଟିଛି। ରାଜା ରଘୁବଂଶୀ ହତ୍ୟା ମାମଲା। ଶିଲଂରେ କ୍ରାଇମ୍ ସିନ୍କୁ ନେଇ ପତ୍ନୀ ସୋନମଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ନେଇ ଖୋଳତାଡ଼। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ବି ଚାଲିଛି ହତ୍ୟା ମାମଲାର ତଦନ୍ତ। ଏଯାଏଁ ମିଳିନି ସୋନମଙ୍କର ମୋବାଇଲ ଫୋନ୍। ଏବଂ ପୁଣି ଘୁଞ୍ଚିଲା Axiom 4 mission. Liquid oxygen leakage ପାଇଁ ମିଶନ ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା।